ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣାରେ ପୁରୁଷ ବନ୍ଧୁ ଗିରଫ। ଗିରଫ ପୁରୁଷ ବନ୍ଧୁ ଜଣକ ହେଉଛନ୍ତି ଜଗିଆପଲ୍ଲୀ ଗାଁର କେଦାର ଦାସ। ନାବାଳିକାକୁ ବାଳ ସୁଧାର ଗୃହକୁ ପଠାଯାଇ ଘଟଣାକୁ ନେଇ ଅଧିକ ପଚରାଉଚରା କରାଯିବ। ନାବାଳିକା ମାର ଅଭିଯୋଗ ପରେ ପୁରୁଷ ବନ୍ଧୁ କେଦାରଙ୍କୁ ଗିରଫ କରିଛି ଗୋପାଳପୁର ଥାନା ପୋଲିସ। ଫିନାଇଲ ସହ କିଛି ମେଡିସିନ ସେଥିରେ ମିଶିଥିବା ସୂଚନା ରହିଛି। ଗତକାଲି ଗୋପାଳପୁର ଥାନା ପରିସରରେ ଫିନାଇଲ ପିଇଥିଲେ ନାବାଳିକା ଜଣକ। ନାବାଳିକା ଓ ପୁରୁଷ ବନ୍ଧୁ ଗତକାଲି ଗୋପାଳପୁରର ଏକ ଲଜ୍କୁ ଯାଇ ଉଭୟ ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ କରିବା ପରେ ଲଜ୍ ମାଲିକ ଲଜ୍ରୁ ତାଙ୍କୁ ବାହାର କରିଦେଇଥିଲେ। ଟଙ୍କା ଦେବା ପରେ କାହିଁକି ଲଜ୍ରୁ ବାହାର କଲେ ବୋଲି କେଦାର ଥାନାରେ ଅଭିଯୋଗ କରିବାକୁ ଗୋପାଳପୁର ଥାନାକୁ ଯାଇଥିଲେ। ନାବାଳିକାର ପରିବାର ଲୋକେ ଥାନାକୁ ଆସିବା ପରେ ଫିନାଇଲ ପିଇଥିଲେ ନାବାଳିକା ଜଣକ। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ନାବାଳିକାକୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ନାବାଳିକା ସୁସ୍ଥ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ସୁବର୍ଣ୍ଣା ବିବେକ।
ଘଟଣା ଜାଣିଲା ପରେ ଝିଅର ମା ଗୋଟେ ଏଫଆଇଆର ଦେଇଛନ୍ତି ଗୋପାଳପୁର ପୋଲିସ ଷ୍ଟେସନରେ ସେ ପୁରୁଷ ବନ୍ଧୁ ବିରୋଧରେ।
ଶ୍ରବଣ।
ସେ ପୁରୁଷ ବନ୍ଧୁ ଆଜି ଗିରଫ ହେଇଛି। ଆଜି ସେ କୋର୍ଟ ଫରୱାର୍ଡ ହେବ।